ଲକ୍ଷ୍ମଣଙ୍କ ମୃତ୍ୟୁ ଖବର ଶୁଣି କାହିଁକି ହସିଥିଲେ ତାଙ୍କ ପତ୍ନୀ ଉର୍ମିଳା? ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ପତିଙ୍କର ମୃତ୍ୟୁ ହେଲେ ପତ୍ନୀ ଭାଙ୍ଗି ପଡ଼ିବା ସହିତ ଖୁବ୍ ଜୋରରେ କାନ୍ଦିଥାନ୍ତି ଆଉ ଏମିତି ଦୁଃଖ ପ୍ରକାଶ କରିଥାନ୍ତି, ଯାହାକି ତାଙ୍କ ଜୀବନ ସାରା ମଧ୍ୟ ସେ ଦୁଃଖ ଶେଷ ହୋଇନଥାଏ। କିନ୍ତୁ ଲକ୍ଷ୍ମଣଙ୍କ ପତ୍ନୀ ଲକ୍ଷ୍ମଣଙ୍କର ମୃତ୍ୟୁ ଖବର ଶୁଣି କାହିଁକି ହସିଥିଲେ? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ଯେତେବେଳେ ରାମାୟଣ ଯୁଦ୍ଧ ହେଉଥିଲା, ସେହି ସମୟରେ ଇନ୍ଦ୍ରଜିତଙ୍କର ଶକ୍ତି ବାଣରେ ଲକ୍ଷ୍ମଣ ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଥିଲେ ଆଉ ଏହାକୁ ଦେଖି ସମସ୍ତେ ବେଶ ଡରି ଯାଇଥିଲେ। ଆଉ କୁହାଯାଇଥିଲା କି ଯଦି ଏକ ନିର୍ଦ୍ଦିଷ୍ଟ ସମୟରେ ସଞ୍ଜୀବନୀ ବଟି ଆଣି ଔଷଧ ରୂପେ ଲକ୍ଷ୍ମଣଙ୍କୁ ଦିଆ ନଯାଏ, ତେବେ ତାଙ୍କର ମୃତ୍ୟୁ ହେବ। ଏକଥା ଶୁଣିବା କ୍ଷଣି ସଙ୍ଗେ ସଙ୍ଗେ ହନୁମାନ ଯାଇ ପହଞ୍ଚି ଯାଇଥିଲେ ହିମାଳୟ ପର୍ବତରେ ଆଉ ସେଠାରେ ସଞ୍ଜୀବନୀ ବଟିକୁ ଖୋଜିଥିଲେ, କିନ୍ତୁ ସେ ନ ପାଇବାରୁ ପୁରା ପର୍ବତକୁ ଉଠାଇ ଆଣିଥିଲେ। ଆଉ ହନୁମାନ ଆସିବା ବେଳକୁ ଅଯୋଧ୍ୟା ବାଟ ଦେଇ ଆସିଥିଲେ। ଆଉ ଯେତେବେଳେ ହନୁମାନ ଅଯୋଧ୍ୟା ବାଟ ଦେଇ ଫେରୁଥିଲେ, ସେତେବେଳେ ଭରତ ଦେଖିଥିଲେ ଏବଂ ଭାବିଥିଲେ କେଉଁ ରାକ୍ଷସ ବୋଧ ହୁଏ, ତେଣୁକରି ସେ ତାଙ୍କ ଉପରକୁ ବାଣ ଚଳାଇଥିଲେ ଆଉ ଆହତ ପାଇ ହନୁମାନ ତଳେ ପଡ଼ିଯାଇଥିଲେ। ଆଉ ଯେତେବେଳେ ହନୁମାନଙ୍କୁ ଭରତଙ୍କର ପରିଚୟ ମିଳିଲା, ସେତେବେଳେ ହନୁମାନ ତାଙ୍କୁ ପ୍ରଣାମ କରି ସବୁ କଥା କହିଲେ। କହିଲେ କି ତାଙ୍କୁ ସଞ୍ଜୀବନୀ ବଟି ନେଇ ସୂର୍ଯ୍ୟୋଦୟ ପୂର୍ବରୁ ଲଙ୍କାରେ ପହଞ୍ଚିବାକୁ ପଡ଼ିବ। ଆଉ ସେହି ସମୟରେ ଯେତେବେଳେ ଲକ୍ଷ୍ମଣଙ୍କର ମୂର୍ଚ୍ଛିତ ଖବର ଉର୍ମିଳାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେ ଜୋର ଜୋରରେ ହସିବାକୁ ଲାଗିଲେ, ଯାହାକୁ ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଯେତେବେଳେ ଉର୍ମିଳାଙ୍କୁ ହନୁମାନ ହସିବାର କାରଣ ପଚାରିଲେ, ସେତେବେଳେ ଉର୍ମିଳା କହିଲେ, ହେ ହନୁମାନ, ଆପଣ ନିଶ୍ଚିତ ହୋଇ ଲଙ୍କା ଯାଆନ୍ତୁ। ଯେପର୍ଯ୍ୟନ୍ତ ଆପଣ ଔଷଧ ନେଇ ଲଙ୍କା ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବ ନାହିଁ, କାରଣ ମୋର ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ କୋଳରେ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି, ଯିଏକି ସ୍ୱୟଂ ନାରାୟଣ ଅଟନ୍ତି ଆଉ ଯାହାଙ୍କ ଆରାଧ୍ୟ ମହାଦେବ ଅଟନ୍ତି। ଆଉ ସୂର୍ଯ୍ୟଙ୍କର ଏତେ ସାମର୍ଥ୍ୟ କେଉଁଠି ଯେ ସେ ପ୍ରଭୁ ଶ୍ରୀରାମଙ୍କର ବିନା ଅନୁମତିରେ ଉଦୟ ହୋଇଯିବେ? ତେବେ ଏହି କାରଣ ଯୋଗୁଁ ଉର୍ମିଳା ହସିଥିଲେ। ଆଉ ସେ ଜାଣିଥିଲେ କି ଯେହେତୁ ତାଙ୍କ ପତି ଲକ୍ଷ୍ମଣ ଶ୍ରୀରାମଙ୍କ କୋଳରେ ପଡ଼ିଛନ୍ତି ମୂର୍ଚ୍ଛିତ ହୋଇ, ତେଣୁକରି ସେ ନିଶ୍ଚିତ ଥିଲେ ଯେ ତାଙ୍କ ସ୍ୱାମୀଙ୍କର କିଛି ବି ହେବ ନାହିଁ, ସେ ନିଶ୍ଚୟ ସୁସ୍ଥ ହୋଇଯିବେ। ଆଉ ସେଥିପାଇଁ ସେ ନିଶ୍ଚିତ ହେବା ସହିତ ହନୁମାନଙ୍କୁ ମଧ୍ୟ ନିଶ୍ଚିନ୍ତ ରହିବା ପାଇଁ କହିଥିଲେ। ତେବେ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଆଉ ଆପଣମାନେ ବି ଯଦି ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭଲ ପାଆନ୍ତି, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।